ଭାରତର ପରମ୍ପରା, ବିଚାର ଓ ସଂସ୍କୃତିକୁ ନେଇ ଆସନ୍ତୁ ପାଳିବା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା। ଖୁବ୍ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଏହି ଦିନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା କରାଯାଇଥିଲା ବୋଲି ବିଶ୍ୱାସ ରହିଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଦିନରେ ରାଜ୍ୟାଭିଷେକ ହୋଇଥିଲା। ଧର୍ମରାଜ ଯୁଧିଷ୍ଠିର ଏବଂ ରାଜା ବିକ୍ରମାଦିତ୍ୟ ମଧ୍ୟ ଆଜ ଦିନରେ ସିଂହାସନ ଆରୋହଣ କରିଥିଲେ। ଆମର ଆଦର୍ଶ ନବ ଭଗୀରଥ ପରମ ପୂଜ୍ୟ କେଶବ ବଳିରାମ ହେଡଗେୱାର, ଯାହାଙ୍କୁ ଆମେ ଶ୍ରଦ୍ଧା ଓ ସମ୍ମାନର ସହିତ ପୂଜ୍ୟ ଡକ୍ଟରଜୀ ବୋଲି ସମ୍ବୋଧନ କରିଥାଉ, ଆଜି ଦିନରେ ସେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଆମକୁ ମାର୍ଗଦର୍ଶନ କରିବା ପାଇଁ। ଖ୍ରୀଷ୍ଟାବ୍ଦ ବା ମସିହାର ଗଣନା ପୂର୍ବରୁ ଭାରତ ଥିଲା। ଏ ମାଟିରେ ପବିତ୍ର ଗଙ୍ଗା ବହୁଥିଲା, ହିମାଳୟ ଥିଲା, ମୁନି ଋଷିମାନେ ବେଦ ରଚନା କରୁଥିଲେ। ତେଣୁ ଆଜି ଆମେ ଆମ ବିଚାରରେ ନବବର୍ଷ ପାଳନ କରିବା। ଆଜିର ଏହି ଶୁଭ ଲଗ୍ନରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଅବସରରେ ମୁଁ ସୁଜାତା ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା ଜଣାଇବା ସହିତ ପ୍ରଣାମ ଜଣାଉଛି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଧନ୍ୟବାଦ।